ପିଲାମାନେ, ତୁମକୁ ମୁଁ ମୋ YouTube channel learn from home କ୍ଲାସେସକୁ ପୁନର୍ବାର ସ୍ୱାଗତ ଜଣାଉଛି। ଆଉ ଆମେ ପଢୁଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ତାର ଏବେ ଆମେ ଦ୍ୱିତୀୟ ଭାଗକୁ ଆସିଯାଇଛେ। ପ୍ରଥମ ଭାଗରେ ଆମେ କଣ କଣ ପଢିଲେ ତାକୁ ଆମେ ପ୍ରଥମେ ଥରେ ରିଭାଇଜ କରିନେବା, ତାପରେ ଆମେ ଦ୍ୱିତୀୟ ଭାଗକୁ ଆରମ୍ଭ କରିବା। ତ ଆମେ ପ୍ରଥମେ ଦେଖିଥିଲେ କଣ ନା ସଂଶ୍ଳେଷିତ ତନ୍ତୁ କଣ ଏବଂ ପ୍ଲାଷ୍ଟିକ୍ସ କଣ। ସେ ଭିତରେ ଆମେ ଦେଖିଥିଲେ ପଲିମର। ପ୍ରଥମ ଯୋଉ ଭାଗଟା ଥିଲା 3.1ରେ ଆମେ ଦେଖିଥିଲେ ନା କଣ ପଲିମର ଓ ସଂଶ୍ଳେଷିତ ତନ୍ତୁ। ଯେମିତି ଆମେ ଉଦାହରଣ ନେଇଥିଲେ ପଲିଥିନ୍, ଦେଖିଥିଲେ ଯେ ପଲିଥିନ୍ କିଭଳି ଭାବେ ଏଥିଲିନକୁ ନେଇ ବହୁତ ଗୁଡ଼ିଏ ଏଥିଲିନର ଅଣୁକୁ ନେଇ ଗଠିତ ହେଇଛି ପଲିଥିନ୍। ତାପରେ ଆମେ ଦେଖିଲେ କଣ ନା ଏକକ କାହାକୁ କୁହାଯାଏ, ତାପରେ ପଲିଥିନ୍ ଅଣୁ କିଭଳି ଭାବେ ଏମିତି ଶିକୁଳି ବିଶିଷ୍ଟ ଏବଂ ଚେନ୍ ଭଳି ତିଆରି ହେଇଛି। ଆମେ ପଢିଥିଲେ ପଲିଷ୍ଟର ବିଷୟରେ। ତାପରେ ଆମେ ଦେଖିଲେ ପଲିଉଲ, ପଲିକଟ ଆଉ ଟେରିଉଲ ବିଷୟରେ ଆମେ ଦେଖି ଜାଣିଲେ। ତାପରେ ଆମେ ଦେଖିଲେ ପଲିମର କେମିତି ଦୁଇଟି ଗ୍ରୀକ ଶବ୍ଦ ପଲି ଆଉ ମରକୁ ନେଇ ଗଠିତ। ଆଉ ତାପରେ ଦେଖିଲେ ଆମେ ସେଲ୍ୟୁଲୋଜ କଣ, ତାପରେ ସେ କିଭଳି ମାନେ ତାର ଗ୍ଲୁକୋଜରୁ କେମିତି, ମାନେ ଗ୍ଲୁକୋଜ ହଉଛି ତାର ଏକକ। ତାପରେ ଆମେ ଦେଖିଲେ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। ଆଗକୁ ଆମେ ଦେଖି ପଢିଲେ ଆମେ କଣ ନା ବିଭିନ୍ନ ପ୍ରକାର ପ୍ରାକୃତିକ ବସ୍ତ୍ର ଯୋଉଟା ଆମର ତିଆରି ହୁଏ, ଯେମିତି କପା ସୂତା ବସ୍ତ୍ର, ରେଶମ ବସ୍ତ୍ର, ପଶମ ବସ୍ତ୍ର ବିଷୟରେ ଜାଣିଲେ। ତାପରେ ଆମେ ଦେଖିଲେ ବିଭିନ୍ନ ଗୁଡ଼ିଏ ସଂଶ୍ଳେଷିତ ତନ୍ତୁର ଉଦାହରଣ, ଯେଭଳି ରେୟନ, ନାଇଲନ, ପଲିଷ୍ଟର, ଏକ୍ରିଲିକ ଏସବୁ। ତାପରେ ଆମେ ଦେଖିଲେ ରେୟନ କଣ ଆଉ ରେୟନକୁ କାହିଁକି ଏକ କୃତ୍ରିମ ତନ୍ତୁ କୁହାଯାଏ ସେ ବିଷୟରେ ଆମେ ଜାଣିଲେ। ତାପରେ ଆମେ ରେୟନ ବସ୍ତ୍ର ଉପଯୋଗିତା ବିଷୟରେ ପଢିଲେ, କିଭଳି ଭାବେ ରେୟନ ବସ୍ତ୍ର ବହୁତ ବହୁଳ ପରିମାଣରେ ବ୍ୟବହୃତ ହଉଛି। ତାପରେ ଆମେ ଦେଖିଲେ ନାଇଲନ, ଆଉ ନାଇଲନରେ ଆମେ ଜାଣିଲେ ଯେ ନାଇଲନର ଯୋଉ ଧର୍ମ ହଉଛି ସେଇଟା କିଭଳି ଭାବେ। ତ ଆମେ ଦେଖିଲେ ନାଇଲନର କଣ ନା ନାଇଲନରେ ଆମେ ଦେଖିଲେ ତାର କିଭଳି ମନୁଷ୍ୟକୃତ ତନ୍ତୁ, ଆଉ ତାହାର ଧର୍ମରେ ଦେଖିଲେ ଆମେ ତାର ତିନୋଟି ବିଶେଷତ୍ୱ ରହିଛି। ଗୋଟେ ହେଲା ଶକ୍ତ, ଆଉ ଗୋଟେ ହେଲା ସ୍ଥିତିସ୍ଥାପକ ଯୋଉଟାକି ଆମେ ଇଲାଷ୍ଟିକ କହୁଛୁ, ଆଉ ଗୋଟେ ହେଲା ହାଲୁକା। ତାପରେ ଆମେ ଦେଖିଲେ ଏହାର ମାନେ ବ୍ୟବହାରତ ବି ଆମେ ଦେଖିଲେ, ମାନେ କୋଉଠି କୋଉଠି ବ୍ୟବହାର କରାଯାଉଛି, ଆକାଶ ଛତା, ତାପରେ ଯେକୌଣସି ଜାଗାରେ ଯୋଉଠି ଆମର ହାଇଲି ଇଲାଷ୍ଟିକ ଦରକାର କିମ୍ବା ବହୁତ ଷ୍ଟ୍ରଙ୍ଗ ଟାଇପର ଆଇଟମ ଦରକାର, ସେସବୁ ଜାଗାରେ ଆମେ ବ୍ୟବହାର କରୁଛେ। ଯାହାର ଉଦାହରଣ ଦେଲେ କଣ ମାଛ ଧରା ଜାଲ, ତାପରେ କନଭେୟର ବେଲ୍ଟ, ତାପରେ ଟାୟାର, ଏସବୁରେ ବି ଆମେ ବ୍ୟବହାର କରୁଛେ। ଯେମିତି ଏଠି ଦେଖିଲେ କନଭେୟର ବେଲ୍ଟ, ମୋଟର ଟାୟାର ଏସବୁ ବ୍ୟବହାର କରୁଛୁ। ତାପରେ କନଭେୟର ବେଲ୍ଟ ବିଷୟରେ ଜାଣିଲେ। ତାହେଲେ ଏବେ ଆମେ ଦେଖିବା କଣ କିଛି ପ୍ରଶ୍ନ। ଆମର ପ୍ରଶ୍ନରେ କଣ ଥିଲା ନା ନାଇଲନ ତନ୍ତୁ ଖୁବ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ତ ନାଇଲନ ର ଆମର ଦେଖିଲେ କଣ ଦୁଇଟି, ପ୍ରଥମ ହେଲା କଣ ଖୁବ ଶକ୍ତ ହୋଇଥିବାରୁ ବିଭିନ୍ନ, ଏହା ଖୁବ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ଆଉ ଗୋଟେ ହଉଛି ଏଗୁଡ଼ିକ କଣ ଶକ୍ତ ହୋଇଥିବାରୁ ତ ବ୍ୟବହାର ବିଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ଯୋଉ ଆମେ କରୁ ସେଥିରେ କ୍ଲାଇମ୍ବିଂ ପାଇଁ ଯୋଉ ଦଉଡ଼ି ବ୍ୟବହୃତ ହୁଏ ସେଇଟା, ଆକାଶ ଛତା ବା ପାରାସୁଟ ଯୋଉଟା ଆମର ସେଇଥିରେ ବ୍ୟବହାର କରାଯାଏ। ଆହୁରି କଣ ତୋର ମାଛ ଧରା ଜାଲ ଆଉ ବଂଶୀ କଣ୍ଟାରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଯଦି ତମେ ଦେଖିବ ମାନେ ଏଇଠି ଯଦି ଅଧିକ ଶକ୍ତ, ଯେହେତୁ ମାନେ ଏଇଠି ପ୍ରଶ୍ନ କଣ ପଚାରିଛି ନା ନାଇଲନ ତନ୍ତୁ ଖୁବ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ତ ତମେ ଦେଖିବ ଖୁବ ଶକ୍ତ ଯୋଉ ଯନ୍ତ୍ରାଂଶର ମେସିନ ପାର୍ଟସ ଗୁଡାରେ ବ୍ୟବହାର କରାଯାଏ ଯେହେତୁ ବହୁତ ଶକ୍ତ। ଆଉ ଗୋଟେ ହଉଛି ତମର କଣ ନା ଏଇଠି ଦେଖ ମଟର ଟାୟାର, କନଭେୟର ବେଲ୍ଟ ଆଦିର ପ୍ରସ୍ତୁତରେ ବ୍ୟବହାର କରାଯାଏ। ତାପରେ ଆମେ କଣ ଦେଖିବା ନା ପଲିଷ୍ଟର କାହାକୁ କୁହାଯାଏ ଆଉ ଟେରଲିନ କଣ, ଏହାର ଉପଯୋଗିତା ବିଷୟରେ ବୁଝାଇ ଲେଖ। ଏବେ ଆମେ ପଢିବା ପଲିଷ୍ଟର। ପଲିଷ୍ଟର ଆମେ ପଢୁଥିଲେ ପଲି ପ୍ଲସ ଇଷ୍ଟର, ବୁଝିଲ? ପଲିଷ୍ଟର ହେଲା ପଲି ପ୍ଲସ ଇଷ୍ଟର। ତ ଇଷ୍ଟର ଏଇଟା ହେଲା ଇଷ୍ଟର ନାମକ ଏକ ଏକକକୁ ନେଇକି ତମର ଯୋଉ ଯୌଗିକ ଗୁଡ଼ିକ ବିଭିନ୍ନ ମାନେ ସେ କଣ ହବ ନା ଇଷ୍ଟରକୁ ନେଇକି ବହୁତ ଗୁଡେ ଯୋଡି ହେଇକି ଯୋଉଟା ପଲି ହୁଏ, ତା ମାନେ ପଲି ବହୁତ ଗୁଡିଏ ଇଷ୍ଟରକୁ ଯୋଡି ହେଇକି ଯୋଉ ଯୌଗିକ ତିଆରି ହୁଏ ତା ହେଲା ପଲିଷ୍ଟର। ତ ବିଭିନ୍ନ ପ୍ରକାର କଣ ହବ ନା ଫୁଲ, ପାଚିଲା ଫଳର ବାସ୍ନା ସେଗୁଡ଼ିକ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁ ହୋଇଥାଏ। ଏଇଟା ବୁଝିପାରିଲ? ମାନେ କଣ ଫୁଲ ଆଉ ଫଳରେ କଣ ହବ ନା ବହୁତ ଗୁଡିଏ ଟାଇପର ଇଷ୍ଟର ଥାଏ, ଯୋଉଟା ଏଇଟା ଗୋଟେ ରାସାୟନିକ କମ୍ପାଉଣ୍ଡ, ମାନେ ଏଇଟା ହଉଛି କେମିକାଲ କମ୍ପାଉଣ୍ଡ ଯାହାକୁ କୁହାଯାଏ ଇଂରାଜୀରେ। ତ ଏଇ ଯୋଉ କେମିକାଲ କମ୍ପାଉଣ୍ଡ ଇଷ୍ଟରକୁ ନେଇକି ତମର କଣ ହଉଛି, ଯେହେତୁ ନା ଫୁଲ, ପାଚିଲା ଫଳ ଏସବୁରେ ଥାଏ, ସେଟା କଣ ଭିନ୍ନ ଭିନ୍ନ ପ୍ରକାରର ଇଷ୍ଟରକୁ ନେଇକି ଭିନ୍ନ ପ୍ରକାର ବାସ୍ନା ହୁଏ। ତ ବିଭିନ୍ନ ପ୍ରକାର କୃତ୍ରିମ ଅତର ମାନେ ଆର୍ଟିଫିସିଆଲ ଯୋଉ ସେଣ୍ଟ ତମର ବ୍ୟବହାର କରୁଛ, ଥଣ୍ଡା ପାନୀୟ ଆଉ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶା ଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ଯାହାକୁ କୁହାଯାଏ।
ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ତ ତମର ଯୋଉ ବାସ୍ନା ଟାଇପର ଯାହା ସବୁ ମିଶା, ଯେମିତି ତମେ କୋଲ୍ଡ ଡ୍ରିଙ୍କସ ପିଉଛ କିମ୍ବା ତମର ଖାଦ୍ୟ ପଦାର୍ଥରେ ଯୋଉ ସେଣ୍ଟ ମିଶା ଯାଉଛି, ଆଉ ସେଣ୍ଟ ଗୋଟେ ସୁଗନ୍ଧ ଦ୍ରବ୍ୟ ଯାହା ଯୋଉଗୁଡ଼ିକ, ସେଥିପାଇଁ ତମର ଇଷ୍ଟରକୁ ବ୍ୟବହାର କରାଯାଏ। ତ ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ ଓ ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ତ ଇଷ୍ଟର କଣ? ଏଇଟା ଦେଖ, ଏକକକୁ ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର କୁହାଯାଏ। ତ ବୁଝିଲ, ଯଦି କ୍ୱେଶ୍ଚିନ୍ ପଚାରିଥିବ ପଲିଷ୍ଟର କାହାକୁ କୁହାଯାଏ, ହଉଛି ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର କୁହାଯାଏ। ଭିନ୍ନ ଭିନ୍ନ ପ୍ରକାର ପଲିଇଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନରେ ପ୍ରସ୍ତୁତ କରାଯାଉଅଛି। ତାପରେ ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ। ମନେ ରଖିଥାଅ, ଏକ୍ଜାମ୍ପଲ ଅଫ ପଲିଷ୍ଟର ହଉଛି ଟେରିଲିନ୍। ଏଟା ହଉଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ। ଟେରିଲିନ୍ ଅନ୍ୟ ନାମ ହଉଛି କଣ? ଟେରିଲିନ୍ ଅନ୍ୟ ନାମଟା ହଉଛି ଡେକ୍ରନ, ହେଲା, ଡେକ୍ରନ। ଏବଂ ଏହାକୁ କୃତ୍ରିମ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାରୁ ଟେରିଲିନ୍ ବସ୍ତ୍ର ବୁଣାଯାଏ। ବୁଝିପାରିଲ? ତ ଏଠି ପ୍ରଶ୍ନ ଆମେ ଦେଖିବା, ପଲିଷ୍ଟର କାହାକୁ କୁହାଯାଏ? ଏ ଦେଖିଲେ ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ଟେରିଲିନ୍ କଣ? ଏହାର ଉପଯୋଗିତା ବିଷୟରେ ବୁଝାଇ ଲେଖ। ଟେରିଲିନ୍ ହଉଛି ଏକ ପ୍ରକାର ପଲିଷ୍ଟର, ମାନେ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ, ଯୋଉଟା ଟେରିଲିନ୍ ଅନ୍ୟ ନାମ ହଉଛି କଣ? ଡ୍ରେକନ। ଆଉ ଏହା ଏକ କୃତ୍ରିମ ପଲିମର, ମାନେ ଆର୍ଟିଫିସିଆଲ ପଲିମର। ଆଉ ମୁଖ୍ୟତଃ ଏହା ଏଥିରୁ ସୂତା ପ୍ରସ୍ତୁତ ହୁଏ ଏବଂ ସେଇ ସୂତାରୁ ଟେରିଲିନ୍ ବା ଡ୍ରେକନ ବସ୍ତ୍ର ବୁଣାଯାଏ। ବୁଝିଲ? ଏବେ ଦେଖିବା ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ, ଉପଯୋଗିତା। ତ ଟେରିଲିନ୍ର କଣ? କପଡ଼ା ଗୁଡ଼ିକ ହଉଛି ମଜବୁତ ଓ ବହୁକାଳ ସ୍ଥାୟୀ, ମାନେ ଏତେ ଜଲ୍ଦି ନଷ୍ଟ ହବନି। ତାପରେ ହେଲା କଣ ନା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତ ଏଗୁଡ଼ିକ କଣ ମାନେ କଣ ଇଏ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଗୁଡ଼ା କଣ ତାକୁ ନଷ୍ଟ କରିପାରେ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶା ଯାଇଥାଏ ତାହା ଚିରସ୍ଥାୟୀ ହୋଇ ରହେ। ଏଥିରେ କଣ ହବ ନା ପ୍ରିପାରେସନ ବେଳକୁ, ତାର ଯୋଉ ତିଆରି କଲା ବେଳକୁ ଏଥିରେ ରଙ୍ଗ ମିଶେଇ ଦିଆଯାଏ, ଆଉ ସେଇ ରଙ୍ଗ ହିଁ ତାକୁ ମାନେ ବହୁତ ଦିନ ଚିରସ୍ଥାୟୀ, ମାନେ ଲାଇଫ ଲଙ୍ଗ ଏଇଟା ହିଁ ରହିବ। ତାପରେ ସାବୁନ କିମ୍ବା ଡିଟରଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ବୁଝିଲ? ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ, କାରଣ ଏଇଟା ବହୁତ ଡ୍ୟୁରେବଲ, କପଡ଼ା ବହୁତ ମଜବୁତ ଆଉ ବହୁତ ବହୁ କାଳ ସ୍ଥାୟୀ ବି ରହେ। ଏହାର ଜଳ ଅବଶୋଷଣ ଶକ୍ତି କମ, ମାନେ ଏଥିରେ ବେଶୀ ଜଳ ରହିବନି, ତେଣୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ବୁଝିଲ? ଏହା ଆଦୌ ଲୋଚା କୋଚା ହୁଏ ନାହିଁ, କାରଣ ଏଇଟା ତ ଆର୍ଟିଫିସିଆଲ ଟାଇପର ହେଇଛି, ତେଣୁକରି ଏଇଟାରେ ତାର ଯୋଉ ତାର ଧର୍ମ ହେଲା ସେ ଏମିତି ରହିବ, ଲୋଚା କୋଚା ହବ ନାହିଁ। ଏଇ କପଡାକୁ ପୋଷାକ ତିଆରି କଲାବେଳେ ଦର୍ଜି ଇସ୍ତ୍ରୀ ଦ୍ଵାରା ଯୋଉ ଭାଙ୍ଗ ଦେଇଥାଏ ତାହା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ କଣ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକ ପଡେ ନାହିଁ। ଏହି ପ୍ରକୃତି ଯୋଗୁ ୱାଶ ଆଣ୍ଡ ୱେର ବା ଧୁଅ ଓ ପିନ୍ଧ କପଡ଼ା ରୂପେ ଏହା ପରିଚିତ। ମାନେ ଖାଲି ତମେ ତାକୁ ଆଇରନ୍ କରିବା ଦରକାର ନାହିଁ, ତମେ ଖାଲି ଧୋଇଦେଲ, ତାପରେ ପିନ୍ଧି ଚାଲିବ। ବୁଝିପାରିଲ? ଉପରୋକ୍ତ ବିଶେଷତ୍ୱ ପାଇଁ ଯୋଗୁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ ବସ୍ତ୍ର ଅପେକ୍ଷା ଟେରିଲିନ ବସ୍ତ୍ର ଚାହିଦା ଅଧିକ। ଏଇଟା ପ୍ରଶ୍ନ ଆସିପାରେ ଯେ ଟେରିଲିନ ବସ୍ତ୍ର ଚାହିଦା କାହିଁକି ଅଧିକ ସାଧାରଣ ମାନେ ପ୍ରାକୃତିକ ତନ୍ତୁ ଠାରୁ ବସ୍ତ୍ର, ପ୍ରାକୃତିକ ଯୋଉ ତନ୍ତୁରେ ତିଆରି ବସ୍ତ୍ର ଠାରୁ ଟେରିଲିନ ବସ୍ତ୍ର ଚାହିଦା କାହିଁକି ଅଧିକ? ଯଦି ପ୍ରଶ୍ନ ଆସେ ତ ଏଇଟା ହଉଛି ତମର ଉତ୍ତର। ଟେରିଲିନ ବସ୍ତ୍ର ବିଶେଷତ୍ୱ ଉପଯୋଗିତାକୁ ନେଇ ତମର ଉତ୍ତର ଆସିବ। ବୁଝିଲ? ତାପରେ ଏଇ ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଟେରିଲିନ ସୂତା କପା ସୂତା ମିଶାଯାଇ ଟେରିକଟ ତିଆରି କରାଯାଏ। ବୁଝିଲ? ଟେରିଲିନ ସୂତା ଆଉ କପା ମାନେ ଯୋଉଟା କଟନ ମିଶେଇ କଣ ହୁଏ? ଟେରିକଟ ତିଆରି ହୁଏ। ସେଇଭଳି ଟେରିଲିନ ସୂତା ଓ ଉଲ ମିଶାଯାଇ କଣ ନା ଟେରି ଉଲ ତିଆରି ହୁଏ। ଏଇଟା ବି ଅବଜେକ୍ଟିଭ ଆସିବ। ଟେରି ଉଲ କାହାକୁ କାହାକୁ ନେଇ ଗଠିତ, ଟେରିକଟ କାହାକୁ କାହାକୁ ନେଇ ଗଠିତ। ବୁଝିପାରିଲେ? ଏଇଟା ଅବଜେକ୍ଟିଭ ଆସିବ। ଏବେ ଆମେ ଦେଖିବା ପେଟ୍ ପଲିଷ୍ଟର, ମାନେ PET, ମାନେ ପେଟ୍ ପଲିଷ୍ଟର। ଏଇଟା ଅବଜେକ୍ଟିଭ ଆସିବ। ପଲିଏଥିଲିନ ଟେରେଫଥାଲେଟ ହେଲା, ପଲି ଏଥିଲିନ ଟେରେଫଥାଲେଟ ହେଲା। ଏଟାକୁ ନେଇ କଣ କରିବ ନା ଏଇଟା ହେଲା ଦେଖ PE ethylene ଆଉ ଟେରେଫଥାଲେଟ ତ ବା ପେଟ୍ ଅନ୍ୟ ଏକ ପଲିଷ୍ଟର ଅଟେ। ଏହା ବି ହେଉଛି କଣ ଗୋଟେ ପଲିଷ୍ଟର ଏକ୍ସାମ୍ପଲ। ବୁଝିଲ? ପଲିଷ୍ଟର ଏକ୍ସାମ୍ପଲ ଆମେ ପ୍ରଥମ କଣ ଦେଖିଥିଲେ? ଏଠି ଦେଖିଥିଲେ ଟେରିଲିନ ହଉଛି ପଲିଷ୍ଟର ଏକ୍ସାମ୍ପଲ। ତାପରେ ଆମେ ଦେଖିଲେ ପେଟ୍ ହଉଛି ଗୋଟେ ପଲିଷ୍ଟରର ଆମର ଏକ୍ସାମ୍ପଲ। ତ ଏବେ ଆମେ ଦେଖିବା ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ। ବୁଝିପାରିଲେ? ବିଭିନ୍ନ ଜିନିଷ ରଖିବା ପାଇଁ ଆମର ବ୍ୟବହୃତ ବୋତଲ, ଜାର, କେତେକ ପ୍ରକାରର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ତାପରେ ଆସିଲା ଅଡିଓ କ୍ୟାସେଟ ଟେପ୍, ପାଲବନ୍ଧା ଡଙ୍ଗାର ପାଲ ଆଦି ପେଟ୍ ପଲିଷ୍ଟରରେ ତିଆରି କରାଯାଏ।
ଏବେ ଆମେ ଦେଖିବା ପ୍ରଶ୍ନକୁ। ଟେରିକ ପ୍ରଶ୍ନ କଣ? ଟେରିକଟ କପଡ଼ା କିପରି ତିଆରି ହୁଏ? ଆମେ ଦେଖିଲେ ଟେରିକଟ କିନ୍ତୁ ଟେରିଲିନ ଆଉ କଟନ ସେଇ ତିଆରି ହୁଏ। ପିଇଟିର ପୁରା ନାମ, ଏଇଟା ତମର 18 ନମ୍ବର କ୍ୱେଶ୍ଚିନ୍ ତମର ପ୍ରଶ୍ନାବଳୀରେ ଅଛି। ପିଇଟିର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖ। ପିଇଟି ହେଉଛି କ'ଣ ନା ପଲି ଏଥିଲିନ୍ ଟେରେଫଥାଲେଟ୍, ବୁଝିପାରିଲ ତ? ଇଂରାଜୀରେ ଓଡ଼ିଆରେ ଲେଖିବ। ତାର ପେଟ୍ ପଲିଷ୍ଟର କାହାକୁ କୁହନ୍ତି? ଏଟା ହେଲା ପଲିଷ୍ଟର, ଏକ ପଲିଷ୍ଟର ମାନେ ପେଟ୍ ପଲିଷ୍ଟର ହେଉଛି ଏକ ପ୍ରକାର ପଲିଷ୍ଟର ଯାହାର ପୁରା ସମ୍ପୂର୍ଣ୍ଣ ନାମ ହେଲା ପଲିଏଥିଲିନ୍ ଟେରେଫଥେଲେଟ୍। ବିଭିନ୍ନ ଜିନିଷ ରଖିବା ପାଇଁ ବହୁତ ବୋତଲ, ଜାର, ବିଭିନ୍ନ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ ଆଦି ଜିନିଷ ଆମର ଏଥିରେ ତିଆରି ହୁଏ। ଏବେ ଆମେ ଦେଖିବା ଏକ୍ରିଲିକ୍। ତ ଏକ୍ରିଲିକ୍ ହେଉଛି କ'ଣ? ଇଏ ଏଇଟା ବି ଏକ ପ୍ରକାର ମନୁଷ୍ୟକୃତ ପଲିମର ଅଟେ, ବୁଝିଲ? ଏହା ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ ଏଥିରୁ। ଆଉ ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି, ତେଣୁ ଏହାକୁ କୃତ୍ରିମ ଉଲ୍ ମଧ୍ୟ କୁହାଯାଏ। ପରୀକ୍ଷାରେ ପଡ଼ିବ କୃତ୍ରିମ ଉଲ୍ କାହାକୁ କୁହାଯାଏ ନା ଏକ୍ରିଲିକକୁ, ବା ଆର୍ଟିଫିସିଆଲ ଉଲ୍ କାହାକୁ କୁହାଯାଏ ନା ଏଇଟା ହେଉଛି ଏକ୍ରିଲିକକୁ ତମର କୃତ୍ରିମ ଉଲ୍ କୁହାଯାଏ। ତ ପ୍ରାକୃତିକ ଉଲରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ଏଇଟା ସହଜରେ ଉପଲବ୍ଧ ଏବଂ ରାସାୟନିକ ପ୍ରତିକ୍ରିୟା କରି ଏଇଟା ପ୍ରସ୍ତୁତ କରାଯାଏ। ତେଣୁକରି ଏଗୁଡ଼ିକ କ'ଣ ନା ଏକ୍ରିଲିକ୍ ତନ୍ତୁରେ ବୁଣା ହୋଇଥିବା କମ୍ବଳ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ଆଉ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ହେଉଛି ଏକ୍ରିଲିକ୍ ତନ୍ତୁରେ ତିଆରି। ତ ଏଇଟାର ମେନ୍ ୟୁଜ୍ ମନେ ରଖିଥାଅ କ'ଣ ଅଛି ନା ଏକ୍ରିଲିକ୍ର ମେନ୍ ୟୁଜ୍ ହେଲା ଶୀତ ବସ୍ତ୍ର ତିଆରି। ଆଉ ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ, ବୁଝିଲ? ଏବେ ଦେଖିବା ତୁମ ପାଇଁ କାମ କ'ଣ ଦିଆଯାଇଛି ନା କାନ୍ଥରେ ପୋତା ଯାଇଥିବା ଏକ ଲମ୍ବା କଣ୍ଟାକୁ କିମ୍ବା ଛାତରେ ଲାଗିଥିବା କୌଣସି ହୁକ୍କୁ ପ୍ରାୟ ସମାନ ଲମ୍ବ ବା ସମାନ ମୋଟେଇର ଉଲ୍, ପଲିଷ୍ଟର, ସିଲ୍କ, ଝୋଟ, ନାଇଲନର ଦଉଡ଼ି ବା ରସି ସଂଗ୍ରହ କର। ଯେକୌଣସି ଗୋଟିଏ ରସିର ଏକ ପ୍ରାନ୍ତ କାନ୍ଥରେ ଲାଗିଥିବା କିମ୍ବା ଛତର ହୁକ୍ରେ ବାନ୍ଧ ଏବଂ ଅନ୍ୟ ପ୍ରାନ୍ତରେ ପଲିଥିନ୍ ବ୍ୟାଗ୍ ବାନ୍ଧି ଝୁଲାଇ ଦିଅ। ତ ଏଇଟା ଦେଇଛି ପ୍ରାୟ ସମାନ ଆକାର କେତୋଟି ଭଙ୍ଗା ଇଟା କିମ୍ବା ପଥର ଖଣ୍ଡ ସଂଗ୍ରହ କର, ଯେପରି ସେଗୁଡ଼ିକ ପ୍ରାୟ ସମାନ ଓଜନର ହୋଇଥିବ। ଏହି ଇଟା ଦ୍ୱାରା ଇଟା କିମ୍ବା ପଥର ଗୁଡ଼ିକୁ କ୍ରମଶଃ ଗୋଟିଏ ପରେ ଗୋଟେ ପଲିଥିନ୍ ବ୍ୟାଗରେ ରଖିଦିଅ। କେତେ ଖଣ୍ଡ ଇଟା ପଥର ରଖିଲେ ରସିଟି ଛିଡୁଛି ଦେଖ। ପ୍ରତ୍ୟେକ ପ୍ରକାର ରସି ପାଇଁ ପରୀକ୍ଷାଟି ଜାରି ରଖ। ଯେଉଁ ପ୍ରକାର ରସି ସବୁଠାରୁ ମଜବୁତ ତାହାର ନାମଟି ପ୍ରଥମେ ଲେଖ। ତ କମ ମଜବୁତ କ୍ରମରେ ରାଶି ଗୁଡ଼ିକ ନାମକୁ, ରସି ଗୁଡ଼ିକର ନାମକୁ ତଳକୁ ତଳ କରି ଲେଖିବ, ବୁଝିଲ? ତ ଏଇଟା ତୁମ ପାଇଁ କାମ ଅଛି। ଏଇଟା ତମେ ବିଭିନ୍ନ ପ୍ରକାର ମାନେ ଯୋଉ ଆମର ଉଲ୍, ପଲିଷ୍ଟର, ସିଲ୍କ, ଝୋଟ, ନାଇଲନର ଦଉଡ଼ି କୁ ତମେ ସଂଗ୍ରହ କରି ସେ ତାର ତାକୁ ଏଇ ପରୀକ୍ଷା ଦ୍ୱାରା କଲେ ଜାଣିପାରିବ କୋଉଟା ସର୍ବାଧିକ ସବୁଠୁ ମାନେ କୋଉ ରସିଟା ସବୁଠାରୁ ଟାଣ। ଦେଖ ତମେ ଜାଣିପାରୁଛ ଏଇଠି ମାନେ ଏଇ ଯୋଉ ଦିଆହେଲା ଉଲ୍ ହେଲା, ଏଇଟା ହଉଛି ପ୍ରାକୃତିକ ପଲିଷ୍ଟର, ତାପରେ ସିଲ୍କ, ଝୋଟ, ନାଇଲନ। ତ ନାଇଲନ ଦଉଡ଼ି ସବୁଠାରୁ ବେଶୀ ଟାଣ ରହିବ, କାରଣ ନାଇଲନର ମାନେ ଧର୍ମଟା ହଉଛି ସେୟା ଶକ୍ତ ଏବଂ ହାଲୁକା ଏବଂ ଇଲାଷ୍ଟିକ, ତ ବୁଝିଲ? ତାପରେ ଏବେ ଦେଖିବା ଏକ୍ରିଲିକ ବିଷୟରେ ସଂକ୍ଷେପରେ ଲେଖ ପ୍ରଶ୍ନ। ତ ଆମେ ଏଇଠି ପଢିଲେ ଏକ୍ରିଲିକ ବିଷୟରେ, ଆଗକୁ ବଢିବା। ଏବେ ଦେଖିବା ଆମେ ପଲିମର ତନ୍ତୁ ଗୁଡ଼ିକର ସୁବିଧା ଅସୁବିଧା। ଏଇଟା ହଉଛି ଗୋଟେ ପ୍ରକାରର ତମର କେଉଁଟିକୁ କିପରି ଚିହ୍ନିବ। ତ ଯଦି କଟନ ଯଦି ହେଇଥିବ, ତାକୁ ଯଦି ତମେ ଅଗ୍ନିରେ ତାକୁ କଣ ମାନେ ତମେ ଯେକୌଣସି ପ୍ରକାର ଯୋଉ ତନ୍ତୁ ଅଛି ତାକୁ ତମେ ନିଆଁରେ ପୋଡ଼ିଲେ ତମେ ତାର ବିଭିନ୍ନ ପ୍ରକାର ମାନେ ଯୋଉ ମାନେ ତାର ଅଗ୍ନି ସଂସ୍ପର୍ଶରେ ଆସିଲେ ତାଙ୍କର କଣ କଣ ସବୁ ପ୍ରକାର ତାଙ୍କର ଉତ୍ପତ୍ତି ହୁଏ ତାଙ୍କଠାରୁ, ସେଥିରୁ ଆମେ ଡିସାଇଡ କରୁ ଯେ କୋଉ ପ୍ରକାର ତନ୍ତୁ ସେମାନେ ବା କୋଉ ପ୍ରକାର ଟାଇପର ଫାଇବର। ତ କଟନକୁ କଣ ହବ ନା ଯୋଉଟା କପା ସୂତା ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ, ବୁଝିପାରିଲ? ସିଲ୍କ ହବ କଣ? ରେଶମ, ଉଭୟ ରେଶମ ଓ ପଶମ, ଏଇ ତିନିଟା ହେଲା କଣ ତମର ହଉଛି, ଏଇ ତିନିଟା ହଉଛି ପ୍ରାକୃତିକ ତନ୍ତୁ। ଉଭୟ ଆସ୍ତେ ଆସ୍ତେ ସିଲ୍କ ଉଲ୍ କଣ ହବ ନା ଉଭୟ ଆସ୍ତେ ଆସ୍ତେ ଜଳନ୍ତି, କେଶ ବା ପୋଡା ଗନ୍ଧ ହୁଏ, ଯେମିତି ଆମର ଚୁଟିଟାକୁ ପୋଡିବ, ତାକୁ ପୋଡ଼ିଲେ ଯେମିତି ଗନ୍ଧ ହୁଏ, ତ ସେଇ ଟାଇପର ଏଇଟା ଗନ୍ଧ ହୁଏ। ତ ଜଳି ସାରିବା ପରେ କମ ପାଉଁଶ ସୃଷ୍ଟି ହୁଏ। ତ ଏଠି କଣ ହବ ନା ପାଉଁଶ ସୃଷ୍ଟି ହବ, କଟନଟା ପୋଡ଼ିଗଲେ ପାଉଁଶ ସୃଷ୍ଟି, କିନ୍ତୁ ଏଠି କଣ ହୁଏ? କମ ପାଉଁଶ ସୃଷ୍ଟି ହୁଏ। ଏବେ ଦେଖିବା ରେୟନ। ରେୟନ କଣ? ତତ୍କ୍ଷଣାତ୍ ଜଳେ, କାଗଜ ଓ ପୋଡା ଗନ୍ଧ ହୁଏ, ବୁଝିପାରିଲ? ତ ପୋଡ଼ିଲା ମାନେ କାଗଜ ପୋଡା କାଗଜ ଯେମିତି ପୋଡ଼ିଲେ ଗନ୍ଧ ହୁଏ ସେଭଳିଆ ହବ। ଆଉ ସାଙ୍ଗେ ସାଙ୍ଗେ ଜଳେ। ନାଇଲନ କଣ? ବିଳମ୍ବରେ ଜଳେ, କେଶ ପୋଡା ଗନ୍ଧ ହୁଏ, ମାନେ ଚୁଟିରୁ ପୋଡ଼ିଲେ ଯେମିତି ଗନ୍ଧ ହୁଏ ସେଇଟା ହବ। ତ ସଂକୁଚିତ ହୋଇ କଠିନ ଗଣ୍ଠି ସୃଷ୍ଟି ହୁଏ। ତମେ ଦେଖିଥିବ ପଲିଥିନ୍ ଭଳିଆ ବି ଯେକୌଣସି ଆଇଟମ ହେଲେ ସେ ଟେଳା ମାନେ ଟେଳା ଟାଇପର ହେଇଯିବ ପୋଡି ହେଇକି, ତ ନାଇଲନ ସେମିତି ହବ। ପଲିଷ୍ଟର କଣ ହବ ନା ବହୁତ ବିଳମ୍ବରେ ଜଳେ ଆଉ କଳା ଧୂଆଁ ବାହାରେ, କଠିନ କଣ୍ଠି ସୃଷ୍ଟି କରେ, ମାନେ ସେମିତି ଗୋଟେ ମାନେ ତାକୁ ଗୋଟେ ଟେଳା ଭଳିଆ ହେଇଯିବ ସେ। ତାପରେ ଏକ୍ରିଲିକ କଣ ହବ ନା କଳା ଧୂଆଁ ସହ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହୁଏ। ବୁଝିପାରିଲ? ତ ଏବେ ଆମେ ଦେଖିବା, ତ ଏଇଠି ପ୍ରଶ୍ନ ହେଲା, ଏବେ ଦେଖ, କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ଗୁଡ଼ିକର ସୁବିଧା ଅସୁବିଧା ବୁଝାଅ। ତ ଏବେ ଦେଖ, ଆମେ ଏବେ ପଢିବା ଯେ ଏଇ ଯୋଉ ଆମର ମାନେ ଆର୍ଟିଫିସିଆଲ ଫାଇବର ଅଛି, ବୁଝିଲ, ସେଥିରେ ତମର ସବୁ ସୁବିଧା ଅସୁବିଧା ଗୁଡାକ କଣ କଣ ତାକୁ ନେଇକି। ତ ସୁବିଧା ହେଲା ପ୍ରଥମେ ଦେଖ ହଉଛି ପ୍ରାକୃତିକ କଞ୍ଚାମାଲ ଗୁଡ଼ିକ ଉପରେ, ଏଇଟା ନିଶ୍ଚୟ ଜାଣିଥିବ, ପ୍ରାକୃତିକ କଞ୍ଚାମାଲ ଗୁଡ଼ିକ ସେ ସବୁ ନିର୍ଭର କରୁ ବହୁତ ମିଳିବା କଷ୍ଟ, ତେଣୁକରି ବହୁ ପରିମାଣରେ ପ୍ରସ୍ତୁତ, ଏବଂ ଆର୍ଟିଫିସିଆଲଟା କଣ ବହୁତ ଇଜିଲି ତମର ପ୍ରସ୍ତୁତ ହେଇପାରେ। ତ ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ହଉଛି କଣ ତିଆରି ବସ୍ତ୍ର ଶସ୍ତା। ପ୍ରଥମ ପଏଣ୍ଟ ହଉଛି କଣ ନା ତମ ସୁବିଧା ହଉଛି ଏଇ ଯୋଉ ଆଇଟମ ଗୁଡା ହଉଛି ଶସ୍ତା, ତାର ମେନ୍ କାରଣ ହେଲା କଞ୍ଚାମାଲ ଯୋଉଟା ତମର ପ୍ରକୃତିରୁ ପ୍ରାକୃତିକ ଉପାୟରେ ମିଳେ ନାହିଁ ଆଉ ପ୍ରକୃତି ଉପରେ ନିର୍ଭର କରେ ନାହିଁ, ତେଣୁକରି ଏଇଟା ସବୁ ଯାକ କଣ ଇଜିଲି ରାସାୟନିକ ପ୍ରତିକ୍ରିୟାରେ ମାନେ ତିଆରି ହେଇଯାଏ କାରଖାନାରେ। ଅନ୍ୟ ପକ୍ଷରେ ପ୍ରାକୃତିକ ତନ୍ତୁ କପା, ରେଶମ ଓ ପଶମ ଗୁଡ଼ିକର ପ୍ରସ୍ତୁତି ଖର୍ଚ୍ଚ ଅଧିକ ଏବଂ ଉତ୍ପାଦନ ପରିମାଣ କମ ହେଉଥିବାରୁ ଏଥିରେ ତିଆରି ବସ୍ତ୍ରର କଣ ମୂଲ୍ୟ ଅଧିକା। ବୁଝିପାରିଲ? ଯେହେତୁ ଏଥିରେ ଖର୍ଚ୍ଚ ବି ଅଧିକା ଆଉ ମାନେ ପ୍ରସ୍ତୁତି ବି ଉତ୍ପାଦନ ଆଉ ପ୍ରସ୍ତୁତି ଖର୍ଚ୍ଚ ଅଧିକା, ବୁଝିପାରିଲ? ତାପରେ ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ ଆଉ ଧୋଇବା ସହଜ ଏବଂ ଶୀଘ୍ର ଶୁଖିଯାଏ। ତ ଲୋଚାକୋଚା ନ ହେବାରୁ ଇସ୍ତ୍ରୀ ନ କରି ମଧ୍ୟ ପିନ୍ଧିବେ। ଏତଦ୍ ବ୍ୟତୀତ ଦେଖିବାକୁ ଚକଚକ ଓ ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇପାରେ, ବୁଝିଲ? କିନ୍ତୁ ତାପରେ କଣ ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଏସିଡ, ବେସ୍ ମଧ୍ୟ କ୍ଷାର ଆଦି ଦ୍ଵାରା ପଲିମର ବସ୍ତ୍ର କ୍ଷୟ ହୁଏ ନାହିଁ। ଆଉ କଣ ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ହଉଛି କଣ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକ ମଧ୍ୟ ଏହାକୁ କିଣିବାକୁ ସମର୍ଥ। ଏଇଟା କଣ ଗରିବ ଠାରୁ ଆରମ୍ଭ କରି ସମସ୍ତେ, ମାନେ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଟାକୁ କିଣିବାରେ ସମର୍ଥ ହୋଇଥାନ୍ତି। ଏବେ ଦେଖିବା ଅସୁବିଧା ଗୁଡ଼ିକ କଣ, ମାନେ ଯୋଉ ଆର୍ଟିଫିସିଆଲ ଆମର ଯୋଉ ଫାଇବରରେ ଖରାଦିନେ କଣ ହବ ନା ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ କଣ ନା ଝାଳ ଅବଶୋଷଣ କରିପାରନ୍ତି ନାହିଁ। ତମେ ଦେଖିବ କଟନ ପୋଷାକ ପିନ୍ଧି ଯାଇଥିବ, ସେଥିରେ ଝାଳ ସିଏ ସୋକ୍ କରି ଦବା ଦ୍ଵାରା ଫଳରେ କଣ ତମକୁ ଆରାମ ଲାଗିବ। ତାପରେ ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ। କାରଣ କଣ ଏଥିରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇପାରେ, ଆଉ ନିଆଁ ଲାଗିଲେ କଣ ଏଗୁଡ଼ିକ ତରଳି ଯିବ, କାରଣ ପ୍ଲାଷ୍ଟିକ ଟାଇପର ଆଇଟମ ଭଳିଆ ରହିବ, ସେଗୁଡିକ କଣ ତରଳି ଯାଇ ଆମ ଦେହର କଣ ଚର୍ମରେ ଲାଗିଯିବ, ଚର୍ମ ଓ ମାଂସ ସହ ଲାଖି ରହିଯାଏ। ତ କଣ ଯାହା ଫଳରେ ତମ ଚିକିତ୍ସାରେ ଅସୁବିଧା ହବ, ପୋଡା ଘା ଗୁଡ଼ିକ ଶୁଖିବାରେ ମଧ୍ୟ ବିଳମ୍ବ ହବ, ବୁଝିପାରିଲ? ତ ଏଇଟା ହଉଛି ତୁମ ପାଇଁ କାମ, ବିଭିନ୍ନ ପ୍ରକାର ତନ୍ତୁ ଆଉ ସୂତା ସଂଗ୍ରହ କରିବ ଆଉ ପ୍ରତ୍ୟେକକୁ ଅଗ୍ନି ସଂଯୋଗ କରି ପର୍ଯ୍ୟବେକ୍ଷଣ ଲବ୍ଧ ସମସ୍ତ ତଥ୍ୟ ଏରକୁ ପ୍ରୋଜେକ୍ଟ ଖାତାରେ ଲେଖିବ, ବୁଝିଲ? ତ ତୁମ ସାହି ବା ପଡ଼ାର 10ଟି ପରିବାରକୁ ନିମ୍ନମତି କେତେ ତଥ୍ୟ ସଂଗ୍ରହ କର। କେଉଁ କେଉଁ ତନ୍ତୁରୁ ତିଆରି ପୋଷାକ, ଧୋତି, ଶାଢ଼ୀ ଆଦି ବର୍ଷ ତମାମ ବ୍ୟବହାର କରନ୍ତି, ତ ଏଗୁଡ଼ିକ ତମେ ଲେଖ। ଏହା ତୁମ କାମ, ଏଇଟା ଦେଖି ତମେ ପ୍ରସ୍ତୁତ କରିପାରିବ। ତ ଏବେ ଦେଖ ପ୍ରଶ୍ନ କଣ ନା ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ, ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ? ଏଇଠି ଆମେ ଦେଖିଲେ ଯେହେତୁ ଝାଳ ଏଇଟା ଅବଶୋଷଣ କରେ ନାହିଁ ତମର କଣ ପଲିମର ବସ୍ତ୍ର, ତେଣୁକରି ଆମେ ପ୍ରାକୃତିକ ବସ୍ତ୍ର ଯୋଉଟା ପ୍ରାକୃତିକ ତନ୍ତୁରୁ ଯୋଉ ବସ୍ତ୍ର ପ୍ରସ୍ତୁତ ସେଇଟା ବ୍ୟବହାର କରିବା ଭଲ, କାରଣ ସେଥିରେ ଝାଳ ସିଏ ଶୋଷଣ ମାନେ ଶୋଷଣ ହବ, ଅବଶୋଷଣ ହବ, ଆଉ ଯୋଉଟା କି ଆମକୁ ଆରାମ ଦବ। ତାପରେ ରୋଷେଇ ଘରେ 8 ନମ୍ବର ହଉଛି ପ୍ରଶ୍ନାବଳୀର କଣ ନା, ଗୋଟେ ମିନିଟ। ତ ଏବେ ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ, ଏଇଟା ବି ଦେଖିଲେ, କାରଣ ଯେହେତୁ ମାନେ ପଲିମର ବସ୍ତ୍ର ଗୁଡ଼ିକ କଣ ତମର ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ପାଇଁ ବିପଜ୍ଜନକ। ତାର କାରଣ କଣ ତତ୍କ୍ଷଣାତ ହଠାତ୍ କି ମାନେ ନିଆଁ ଲାଗିଯିବ, ତତ୍କ୍ଷଣାତ ନିଆଁ ଲାଗିଯାଇପାରେ, ଆଉ ନିଆଁ ଲାଗିଲେ ଏଗୁଡ଼ିକ କଣ ନା ତରଳି ଯାଇକି ତମର ଶରୀରର ଚର୍ମ ଓ ତମର ମାଂସ ସହ କଣ ନା ଲାଖି ରହିଯିବ, ବୁଝିଲ? ତେଣୁକରି ସେଟା ତମର ଅସୁବିଧା ହବ, ପୋଡ଼ା ଘାରେ ମାନେ ପୋଡ଼ିଗଲେ ସେଥିରୁ ତାପରେ ଶୁଖିବାରେ ମଧ୍ୟ ବିଳମ୍ବ ହବ। ତେଣୁକରି ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ, ଅଛି ପ୍ରାକୃତିକ ତନ୍ତୁରେ ତିଆରି ପୋଷାକ। ଏବେ ଦେଖିବା ଆମେ ପ୍ଲାଷ୍ଟିକ୍ସ, ବୁଝିଲ? ଏବେ ଆମେ ତନ୍ତୁ ପଢୁଥିଲେ, ଏବେ ଆସିବା ଆମେ ପ୍ଲାଷ୍ଟିକ୍ସକୁ। ତ ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ ତିଆରି ଜିନିଷ ବ୍ୟବହାର କରିଥାଉ।
ବୁଝିପାରିଲ ତ? ତାପରେ କ'ଣ ଅନେକ ପ୍ରକାର ପ୍ଲାଷ୍ଟିକ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ, ବୁଝିପାରିଲ? ହେଲେ କ'ଣ ତାପରେ ଏମିତି ପ୍ରସ୍ତୁତ ବେଳେ ତରଳ ପ୍ଲାଷ୍ଟିକ ସୃଷ୍ଟି ହୋଇଥାଏ। ତାହେଲେ ଏବେ ଦେଖ, ଉତ୍ତପ୍ତ ତରଳ ପ୍ଲାଷ୍ଟିକ ତମେ କ'ଣ ଯେତେବେଳେ ପ୍ରିପାରେସନ ବେଳେ କ'ଣ ହୁଏ ନା ତମର ତରଳ ପ୍ଲାଷ୍ଟିକଟା ମାନେ ପ୍ଲାଷ୍ଟିକ ଇନ୍ ଲିକ୍ୱିଡ ଫର୍ମ ଯୋଉଟା ଆମର ସେଇଟା ତିଆରି ହବ। ତ ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଢାଞ୍ଚାରେ ଢଳାଯାଏ, ହେଲା। ତ ମାନେ ଯୋଉ ଛାଞ୍ଚ ଯୋଉଟା ଆମେ କହୁଛୁ, ତ ଛାଞ୍ଚ ଢଳା ହବ ଏବଂ ତା ଥଣ୍ଡା ହେଲେ କ'ଣ ହବ, କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ତେଣୁ ବିଭିନ୍ନ ପ୍ରକାର ଆକୃତି ବା ଆକାର ପ୍ଲାଷ୍ଟିକ ଜିନିଷ ମିଳିଥାଏ, ବୁଝିପାରିଲ? ତାପରେ କ'ଣ, ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ବିଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ, ହେଲା। ତ ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ତାପରେ ଆଉ ଗୋଟେ କ'ଣ ହେଲା ନା ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ ଚାଦର ତିଆରି କରାଯାଏ। ଗୋଟେ ହେଲା ସୂତା ତିଆରି ହେଲା, ଆଉ ଗୋଟେ ହଉଛି ପ୍ଲାଷ୍ଟିକ ଚାଦର ତିଆରି ହଉଛି। ତାପରେ ଆମେ ଦେଖିବା ତରଳ ପ୍ଲାଷ୍ଟିକ୍ସରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ ପ୍ରସ୍ତୁତ କରାଯାଏ। ତ ଏବେ ଆମେ ଦେଖିବା ତାପରେ ପ୍ଲାଷ୍ଟିକ୍ସର ପ୍ରକାର ଭେଦ। ଆମେ ଦେଖିବା କି କି ଟାଇପର ପ୍ଲାଷ୍ଟିକ୍ସ ଅଛି। ଗୋଟେ ହଉଛି ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଏ। ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ହେଲା। ତ ଏବେ ପଢିବା ଦିଟା ଭିତରୁ ଥର୍ମୋପ୍ଲାଷ୍ଟିକ୍ସ କଣ, ଏଟା ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିଥାଅ, ଏଟା ଇମ୍ପୋର୍ଟାଣ୍ଟ ଆସିବ, ସର୍ଟ ନୋଟ୍ସରେ ଆସିପାରିବ, ତାର କ୍ୱେଶ୍ଚିନ୍ସ ବି ଆସିପାରିବ। ତ ଆମେ ଦେଖିବା ଏବେ ଥର୍ମୋପ୍ଲାଷ୍ଟିକ୍ସଟା କ'ଣ ଆଉ ତାର ଉଦାହରଣ କ'ଣ ଅଛି। କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହେଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ ପୁଣି କଠିନ ହେଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଆଉ ଥଣ୍ଡା କଲେ ପୁଣି କଠିନ ହେଇଯାଏ। ତ ଏହି ପ୍ରକୃତିକୁ ପ୍ଲାଷ୍ଟିକ କଣ କରନ୍ତି ନା ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ, ମାନେ ରିଭର୍ସିବଲ ଫିଜିକାଲ ଚେଞ୍ଜ। ମାନେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ସେ କଣ ନା ରିଭର୍ସିବଲ, ଯେମିତି ଗରମ କଲେ ସେଟା କଠିନରୁ ତରଳ ହେଇଗଲା, ପୁଣି ଥଣ୍ଡା କଲେ ସେ ତରଳରୁ କଠିନ ହେଇଗଲା। ତେଣୁକରି ପ୍ରତ୍ୟାବର୍ତ୍ତୀ ମାନେ ଗୋଟେ ଭୌତିକ ଗୋଟେ ପରିବର୍ତ୍ତନ ଆଉ ଗୋଟେ ପରିବର୍ତ୍ତନକୁ ସେ ପ୍ରତ୍ୟାବର୍ତ୍ତନ କରୁଛି, ମାନେ ପୁଣି ରିଟର୍ନ ହେଇଯାଉଛି। ତ ଏହି ଶ୍ରେଣୀ ଥିବା ପ୍ଲାଷ୍ଟିକ୍ସକୁ ହେଉଛି କଣ କୁହାଯାଏ ନା ଥର୍ମୋପ୍ଲାଷ୍ଟିକ, ହେଲା। ତାପରେ ଏହା ଶ୍ରେଣୀର ପ୍ଲାଷ୍ଟିକ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ବା ଲିନିୟର ଆରେଞ୍ଜମେଣ୍ଟ ୟୁନିଟ୍ ରହିଥାଏ। ସେଥିରେ କଣ ନା ଏଇଭଳିଆ ଗୋଟେ ଗୋଟେ ୟୁନିଟ୍ ତମର ଲିନିୟରଲି ମାନେ ସମାନ୍ତରାଳ ଭାବରେ ତମର ଯୋଡି ହେଇକି ଥିବ, ବୁଝିଲ, ଯାହାକି ରୈଖିକ ଏକକ ସଜ୍ଜା, ବୁଝିଲ। ମାନେ ଲିନିୟର ହେଲା ରୈଖିକ, ଆରେଞ୍ଜମେଣ୍ଟ ହେଲା ସଜ୍ଜା, ୟୁନିଟ୍ ହଉଛି ଏକକ। ତ ଏଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ବା ଲଙ୍ଗ ଚେନ୍ ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ତ ଏଇଟା ବୁଝି ହେଇଗଲା। ଏବେ ତାହେଲେ ଆମେ କଣ ଜାଣିଲେ? ଏଥିରେ କ୍ୱେଶ୍ଚିନ୍ ଥର୍ମୋପ୍ଲାଷ୍ଟିକ କଣ, ତାର ଉଦାହରଣ ଦେଇ ବୁଝାଅ। ତାର ଉଦାହରଣ ଦେଖିବା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ ଉଦାହରଣ ହେଉଛି କଣ? ପଲିଥିନ୍, ଯୋଉଟା ଆମେ ଦେଖିଥିଲେ କଣ ପଲିଏଥିଲିନ୍, ଆମେ ତା ପଢିଲେ। ପଲିଭିନାଇଲ କ୍ଲୋରାଇଡ PVC, ସଂକ୍ଷେପରେ ହେଉଛି PVC। ତାପରେ ପଲିଷ୍ଟିରନ୍ ବା ଥର୍ମୋକୋଲ, ତାପରେ ଏକ୍ରିଲିକ, ଟେଫଲନ, ଏଇଟା ହଉଛି ତାର ଉଦାହରଣ। ଏ ଯୋଉ ଟେଫଲନ କଣ ନା ତମର ହଉଛି ଏଇଟା ମାନେ ଖାଦ୍ୟ ଯୋଉ ପ୍ୟାନ୍, ଫ୍ରାଇଙ୍ଗ ପ୍ୟାନ୍ ଏସବୁରେ ବ୍ୟବହାର କରାଯାଏ। ତାର ଆର କଣ ଟେମ୍ପରେଚର ମାନେ ଯୋଉ ସଷ୍ଟେନେବିଲିଟି ବହୁତ ଅଧିକା, ଟେମ୍ପରେଚର ମାନେ ଯୋଉ ୱିଥଷ୍ଟାଣ୍ଡ କ୍ୟାପାସିଟି ବହୁତ ଅଧିକା। ତାପରେ ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ, ମାନେ ହେଉଛି କଣ ରିସାଇକ୍ଲେବଲ ହେଇପାରିବ ଏସବୁ ଯାକ ପ୍ଲାଷ୍ଟିକ ଶ୍ରେଣୀଭୁକ୍ତ, ଅର୍ଥାତ୍ ଏଗୁଡ଼ିକ ପୁନର୍ବାର ତଳେ ବ୍ୟବହାର ଉପଯୋଗୀ କରାଯାଇପାରିବ। ଏବେ ଆମେ ଦେଖିବା କଣ ନା ଥର୍ମୋସେଟିଂ। ଆମେ କଣ ଥର୍ମୋପ୍ଲାଷ୍ଟିକ ପଢିଥିଲେ, ଏବେ ପଢିବା ଥର୍ମୋସେଟିଂ। ଥର୍ମୋସେଟିଂର କଣ ନା ଆଉ କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ, ବୁଝିଲେ ତ? କଣ ହବ ସେଟା ନରମ ହବ ନାହିଁ କି ତରଳ, ତ ପୋଡ଼ିବା ଆରମ୍ଭ କରିବ। ତ ଏଗୁଡ଼ିକ କଣ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ମାନେ କଣ ତାର ଯୋଉ ପ୍ରଥମରେ ଯୋଉ ଫର୍ମରେ ଥିଲା ସେଠିକୁ ଆଉ ଫେରିବ ନାହିଁ, ଦେଖିବ ଜଳିବା ଆରମ୍ଭ କରିବ, ନହେଲେ ସେଟା ନଷ୍ଟ ହେଇଯିବ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଥର୍ମୋସେଟିଂ, ବୁଝିଲେ, ଥର୍ମୋସେଟିଂ ବା ଥର୍ମୋସେଟ୍ ବୋଲି ପ୍ଲାଷ୍ଟିକ୍ସ କୁହାଯାଏ। ତ ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି ସେ କଣ ହବ ନା ତା ପରିବର୍ତ୍ତନଶୀଳ ନୁହେଁ। ତ ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ ଗୁଡ଼ିକ ଏକକ ଗୁଡ଼ିକ ହଉଛି କଣ କ୍ରସ୍ ଲିଙ୍କଡ ଏକକ ସଜ୍ଜା, ଏଇଟା ପଡିବ ମନେ ରଖିଥା। ତ କ୍ରସ୍ ଲିଙ୍କ କଣ? ଏଇଟା ହେଲା କ୍ରସ୍ ଲିଙ୍କଡ ଆରେଞ୍ଜମେଣ୍ଟସ, ବୁଝିଲା? କ୍ରସ୍ ଲିଙ୍କ ଆରେଞ୍ଜମେଣ୍ଟ ହେଲା ଏଇଟା, ସେଟା ଏଇ ମାନେ ସେଟା ଲିନିୟର, ଏଇଟା ହଉଛି କ୍ରସ୍ ଲିଙ୍କ। ପ୍ରତ୍ୟେକ ବାକ୍ସ ଗୋଟିଏ ଲେଖାଏଁ ଏକକୁ ସୂଚାଉଛି। ଏଟା ୟୁନିଟ୍ 1, ଏଟା ହେଲା 2, ଏଟା ହେଲା 3, 4, 5, 6, 7, 8। ସେଥିରେ କଣ ନା ଲିନିୟରଲି ହବ, ଏଥିରେ କିନ୍ତୁ ସେଥିରେ ଲିନିୟରଲି ହବ, ଏଥିରେ ହେଉଛି କ୍ରସ୍ ଲିଙ୍କଡ ହବ। ଏଇଟା ହେଲା ଡିଫରେନ୍ସ। ଏଇ ଶ୍ରେଣୀଭୁକ୍ତ ପ୍ଲାଷ୍ଟିକର ଉଦାହରଣ ହେଉଛି କ'ଣ ନା ବେକେଲାଇଟ୍, ଯେଉଁଟା ତମର ଏଇଟା ଇଲେକ୍ଟ୍ରିକାଲ ଆଇଟମ୍ସରେ ବ୍ୟବହାର ହୁଏ, ସୁଇଚେସ୍ ଏସବୁରେ, ଯେଉଁଟାକି ଦେଖିବ ତମେ ସେଟାକୁ ତମେ ଗରମ କରିବ ଜଳିବା, ଜଳିଯିବ କିମ୍ବା ପୋଡ଼ିଯିବ। ତାପରେ ମେଲାମାଇନ୍, ମେଲାମାଇନ୍ ହେଉଛି ତମର ଇଏ ପାଇଁ ବ୍ୟବହାର ହୁଏ କ'ଣ ଅଗ୍ନି ନିର୍ବାପକ ଯୋଉ ମ୍ୟାଡ୍ରେସ୍ ମ୍ୟାଟେରିଆଲ, ତମ ସେଥିରେ ବ୍ୟବହାର ହୁଏ। ତାପରେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ, ମାନେ ନନ୍ ରିସାଇକ୍ଲେବଲ, ବୁଝିଲ? ତେଣୁକରି ହୋଇଥିବା ଯୋଗୁଁ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ଅଟେ, ବୁଝିପାରିଲ? ତ ଏବେ ଦେଖିବା ପ୍ରଶ୍ନ, ଥର୍ମୋପ୍ଲାଷ୍ଟିକ୍ସ ଆଣ୍ଡ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ ମଧ୍ୟ ପାର୍ଥକ୍ୟ ଦର୍ଶାଅ। ତ ଏଠି କ'ଣ ହବ? ଥର୍ମୋପ୍ଲାଷ୍ଟିକ ହେଉଛି ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ, ରିଭର୍ସିବଲ ଫିଜିକାଲ ଚେଞ୍ଜ ହବ। ଏଠି କିନ୍ତୁ ଅଛି ଇରିଭର୍ସିବଲ ଫିଜିକାଲ ଚେଞ୍ଜ। ସେକେଣ୍ଡ ହେଉଛି କ'ଣ ନା ଏଇଟା ହେଉଛି ତମର ଆର ଯୋଉ ଏକକ ଗୁଡ଼ିକ କେମିତି ସଜେଇ ହେଇଥାନ୍ତି ନା ରୈଖିକ ଏକକ ସଜ୍ଜା ଥାଏ, ତାର ହେଉଛି କ୍ରସ୍ ଲିଙ୍କଡ ଏକକ ସଜ୍ଜା, ବୁଝିପାରିଲ? ତାପରେ ଆଉ ଗୋଟେ ହେଉଛି ତୃତୀୟରେ ହେଲା ଉଦାହରଣରେ ଦେଖିବା, ଏଇଟା ହେଉଛି କ'ଣ ପଲିଥିନ୍, ପଲିଭିନାଇଲ କ୍ଲୋରାଇଡ, ପଲିଷ୍ଟିରନ୍ ଏସବୁ। ଆଉ ଥର୍ମୋସେଟିଂର ହେଉଛି କ'ଣ ନା ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଆଉ ସେଟା ହେଉଛି କ'ଣ ପୁନଃ ରିସାଇକ୍ଲେବଲ। ତମର ଥର୍ମୋପ୍ଲାଷ୍ଟିକଟା ହେଉଛି ରିସାଇକ୍ଲେବଲ, ମାନେ ପୁନଃଚକ୍ରଣ ଯୋଗ୍ୟ, କିନ୍ତୁ ଥର୍ମୋସେଟିଂଟା ହେଉଛି ନନ୍ ରିସାଇକ୍ଲେବଲ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଅନୁଶୀଳନୀର 9 ନମ୍ବର କ୍ୱେଶ୍ଚିନ୍, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ଉଦାହରଣ ଦେଇ ବୁଝା, ଏଇଟା ଆମେ ଦେଖିଲେ। ପିଭିସି ର ପୁରା ନାମ, ଏଇଟା ହେଉଛି 17 ନମ୍ବର କ୍ୱେଶ୍ଚିନ୍ ତମର ପ୍ରଶ୍ନାବଳୀରେ ଅଛି। ପିଭିସି ର ପୁରା ନାମ କ'ଣ, ଇଂରାଜୀ ଓଡ଼ିଆରେ ଲେଖ, ହେଲା ପଲିଭିନାଇଲ କ୍ଲୋରାଇଡ। ତାପରେ ପ୍ଲାଷ୍ଟିକ୍ସର ପ୍ରକୃତି, ପ୍ରଥମେ ନମନୀୟତା ଗୁଣ, ବୁଝିଲ? ନମନୀୟତା ଗୁଣ ହେଉଛି ପ୍ଲାଷ୍ଟିକ୍ସ ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଓ ଆକୃତିର ଜିନିଷ ଏଥିରେ ପ୍ରସ୍ତୁତ କରାଯାଇପାରେ, ହେଇଗଲା। ଦ୍ୱିତୀୟରେ ହେଉଛି କ'ଣ ତାପର କୁପରିବାହୀ, ମାନେ ହେଲା ନନ୍ କଣ୍ଡକ୍ଟିଭିଟି ବା ଇନ୍ସୁଲେଟର ଟାଇପ୍ କାମ କରେ। ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ରୂପେ ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ତାରର ବ୍ୟବହାର ବାହ୍ୟ ଆବରଣ ରୂପେ ତାହା ସୁଇଚ୍, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ତ ବେକେଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତେଣୁକରି ଦେଖିବ ତମର ଏଇଟା କ'ଣ ନା ଏଇଟା ନନ୍ କଣ୍ଡକ୍ଟର ଇଏର ମାନେ କୁପରିବାହୀ ଇଲେକ୍ଟ୍ରିସିଟିର, ତେଣୁକରି ଏସବୁ ଜିନିଷକୁ ସେଇଠି ବ୍ୟବହାର କରାଯାଏ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ତିଆରି କରିବାରେ। ତାପରେ ପ୍ଲାଷ୍ଟିକ ସାଧାରଣତଃ ଭଙ୍ଗୁର ନୁହେଁ, ମାନେ ଏଇଟା ଭାଙ୍ଗିବ ବା ଭାଙ୍ଗେ ନାହିଁ। ତେଣୁକରି ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ ଭାଙ୍ଗିଯାଏ, ଆଉ କେତୋଟି ପ୍ଲାଷ୍ଟିକ ଅଭଙ୍ଗୁର ହେଲା। ଏଗୁଡ଼ିକ ସାଧାରଣତଃ କ'ଣ କ'ଣ ନା ହାଲୁକା, ଶକ୍ତ ଏବଂ ଦୀର୍ଘକାଳ ସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ରହନ୍ତି। ଆଉ ଗୋଟେ ବିଶେଷତ୍ୱ ହେଲା ଅମ୍ଳ, କ୍ଷୀର, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ ବୋତଲରେ ରଖାଯାଉଅଛି, ବୁଝିପାରିଲ? ତେଣୁ ଏସିଡ୍ ଆଉ ବେସ୍ ଏଇଟା ଏ ଦିଟା କ'ଣ କରିବ, ତା ସହିତ ରାସାୟନିକ ପଦାର୍ଥ ରାସାୟନିକ କ୍ରିୟା କରିପାରେ ନାହିଁ, ତେଣୁକରି ଏଇଟା ଇନର୍ଟ ରହେ। ତାପରେ ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ କ'ଣ ରଙ୍ଗୀନ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନିରୋଧକ ଅଟେ। ଏଇଟା ଅବଜେକ୍ଟିଭରେ ଆସିବ ମେଲାମାଇନ୍ର ବ୍ୟବହାର। ତାପରେ ଆସିଲା ପ୍ଲାଷ୍ଟିକ୍ସର ଉପଯୋଗିତା। ପ୍ଲାଷ୍ଟିକ ଉପଯୋଗିତା ଆମେ ଜାଣିଛେ ବହୁତ ଯେ ଆଜିକା ଡେଟ୍ରେ ତମେ ଯଦି ଆଜିକା ଦିନରେ ଯଦି ତମେ ଦେଖିବ ଯେକୌଣସି ଜିନିଷ ଆର୍ଟିଫିସିଆଲ ତନ୍ତୁର ଦେଖ କି ପ୍ଲାଷ୍ଟିକର ଦେଖ, ସେଟା ହେଉଛି ପ୍ଲାଷ୍ଟିକ ଆଇଟମ ହେଇଥିବ। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ସର ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର। କାଚ କ'ଣ ନା ଭାଙ୍ଗିଯିବ। ଆଉ ତମର ଷ୍ଟିଲ୍ ଯୋଉ ଆଇଟମ, ମନେକର ତମର ମେଟାଲ ଆଇଟମ, ସେଟା ହଉଛି କ'ଣ ସବୁର ପ୍ରାଇସ୍ ଅଧିକା। ତାପରେ କିନ୍ତୁ ପ୍ଲାଷ୍ଟିକ କ'ଣ ନା ଜିନିଷ ସାଧାରଣତଃ ହାଲୁକା ଥାଏ, ଅଭଙ୍ଗୁର ମାନେ ଭାଙ୍ଗିବନି, ଦୀର୍ଘସ୍ଥାୟୀ, ସୁନ୍ଦର ଆଉ ଶସ୍ତା। ତଳେ କେତେକ ସ୍ୱତନ୍ତ୍ର ବହୁଳ ବ୍ୟବହାର ବେଷ୍ଟ ଦେଇଛି ଦେଖିବେ। ଏଇଟା ହଉଛି ସୁଇଚେସ୍, ସୁଇଚ ବୋର୍ଡ, ତାପରେ ବିଭିନ୍ନ ପ୍ରକାର ଏଇଟା ହଉଛି ପ୍ଲେଟ, ଫାଇବର ପ୍ଲେଟ, ତାପରେ ଏସବୁ ଡବା ଏସବୁ ରହିଛି। ତ ଏବେ ଆସିଲା, ଏବେ ଆମେ ଭିନ୍ନ ଭିନ୍ନ, ତ ବର୍ତ୍ତମାନ ଆମେ ପ୍ଲାଷ୍ଟିକ ଉପଯୋଗିତା ପଢିଛେ, ଆଗକୁ ଆମେ ପଢିବା ଭିନ୍ନ ଭିନ୍ନ ଯୋଉ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ ଅଛି ତାର ଆମେ ବ୍ୟବହାର ବିଷୟରେ ପଢିବା ଆମର ଭାଗ 3ରେ। ତ ବର୍ତ୍ତମାନ ପାଇଁ ମୁଁ ତୁମଠାରୁ ବିଦାୟ ନେଉଛି।